ଅଶୋକ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଭଦ୍ରକ ଜିଲ୍ଲା ଏହି ମହକୁମାରେ ଆୟୋଜିତ ହେଉଥିବା 78ତମ ସ୍ୱାଧୀନତା ଦିବସ ସମାରୋହରେ ଭାଗ ନେଇଥିବା 37 ଗୋଟି ପ୍ୟାରେଡ୍ ପ୍ଲାଟୁନର ଛାତ୍ରଛାତ୍ରୀ, ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀ, ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରତିଭା ଲାଭ କରିଥିବା ବ୍ୟକ୍ତିବିଶେଷ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ନିମନ୍ତ୍ରିତ ଅତିଥି, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଏଠାରେ ଉପସ୍ଥିତ ଥିବା ଭଦ୍ରକ ଜିଲ୍ଲାର ସମସ୍ତ ମୋର ଭାଇ ଓ ଭଉଣୀମାନେ, ମୁଁ ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। 1947 ମସିହାରେ ଆଜିର ଏହି ଦିନରେ ଆମେ ପାଖାପାଖି 200 ବର୍ଷର ପରାଧୀନତା ପରେ ସ୍ୱାଧୀନତାର ସ୍ୱାଦ ଚାଖିଥିଲୁ। ଏ ସ୍ୱାଧୀନତା ପାଇବା ଆମ ପାଇଁ ସହଜ ନଥିଲା, କଣ୍ଟକିତ ଥିଲା ଏ ସଂଗ୍ରାମ ଏବଂ ଆମର ପୂର୍ବସୂରୀମାନେ ତାଙ୍କର ଅକୁଣ୍ଠ ନିଷ୍ଠା, ବଳିଦାନ ଏବଂ ବୀରତ୍ୱ ମାଧ୍ୟମରେ ସେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଲେ। ଏହି ସ୍ୱାଧୀନତା ସଂଗ୍ରାମରେ କେବଳ ଯେ ଭାରତର ବିଭିନ୍ନ ରାଜ୍ୟ ସାମିଲ ଥିଲେ ତାହା ନୁହଁ, ଆମର ଏଇ ଭଦ୍ରକ ମାଟିର ଅନେକ ବୀର ମହାପୁରୁଷ ଏବଂ ମହା ମନୀଷୀମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଅନେକ ବଳି ଦେଇଥିଲେ, ଅନେକ ଟଳି ଯାଇଥିଲେ। ଆମେ ଯଦି 1942 ମସିହା କଥା ମନେ ପକେଇବା, ଯେତେବେଳେ ମହାତ୍ମା ଗାନ୍ଧୀ କର ବା ମରର ନାରା ଦେଇଥିଲେ, ସେଇ ଅଗଷ୍ଟ କ୍ରାନ୍ତି ସମୟରେ ଧାମନଗର ପୁଲିସ ଷ୍ଟେସନ ଅନ୍ତର୍ଗତ ଲୁଣିଆ ଗୁଳିକାଣ୍ଡରେ 9 ଜଣ ଏବଂ ବାସୁଦେବପୁରର ଇରମଠାରେ 29 ଜଣ ଶହୀଦ ହୋଇଯାଇଥିଲେ ଏବଂ ତାହା ବର୍ଣ୍ଣନା କରୁଛି ଯେ ଏ ପୁଣ୍ୟ ମାଟି, ଭଦ୍ରକ ମାଟି କିଭଳି ଭାବରେ ନିଜର ବଳିଦାନ, ନିଜର ତ୍ୟାଗ, ନିଜର ନିଷ୍ଠା ବଳରେ ଆମମାନଙ୍କୁ ସ୍ୱାଧୀନତା ଦେଇଥିଲେ।